ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ଦୁର୍ଲଭ ପ୍ରତିକାର ମୁଁ କହୁଛି। ଆସନ୍ତା ଅଗଷ୍ଟ 16 ତାରିଖ ଅମାବାସ୍ୟା ପଡ଼ୁଛି। ଏହା ଏକ ଶ୍ରେଷ୍ଠ ଦିନ ଅଟେ। ଏହି ଦିନ ଆପଣ ଶିବ ଦର୍ଶନ କରନ୍ତୁ ଆଉ ଶିବଲିଙ୍ଗ ଉପରେ ଗୋଟିଏ କିମ୍ବା ପାଞ୍ଚଟି କନିହର ଫୁଲ ଓ ଦୁଇ ନୋଟା ଜଳ ଆପଣ ନାମଗୋତ୍ର ଉଚ୍ଚାରଣ କରି ଶିବଲିଙ୍ଗ ଉପରେ ଶିବ ମନ୍ଦିରର ପୂଜକଙ୍କ ଦ୍ୱାରା ସମର୍ପଣ କରନ୍ତୁ। ଆଉ ଆପଣ ଶିବ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଇ ଶିବଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଭଲରେ ରଖନ୍ତୁ। ଏହି ଦିନଟି ଏକ ଶ୍ରେଷ୍ଠ ଦିନ। ଏହି ଦିନର ମହତ୍ଵ ବହୁତ କିଛି। ତ ଏହା କରନ୍ତୁ, ଆପଣଙ୍କର ତ୍ରିଜନ୍ମ ନୁହେଁ, ଚତୁର୍ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତରର ପାପ ମୋଚନ ହେବ। ଆପଣ ଦୀର୍ଘାୟୁ ହେବେ, ନିରୋଗତା, ନିରୋଗ ଶରୀର ଅବଲମ୍ବନ କରିବେ ଆଉ ଆପଣ ସୁଖୀ ହେବେ। ଆଉ ପ୍ରତ୍ୟେକଟି କାର୍ଯ୍ୟ ଆପଣ ସଫଳ ହେବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ, ପ୍ରତ୍ୟେକଟି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଓମ୍ ନମଃ ଶିବାୟ।